Friends, Jay Jagannath. Welcome back my channel. ଆଜି ମୋ ବାପ ଘରେ ମାଛ ତିଆରି ପ୍ରସ୍ତୁତି, ପୁଣି ମାଆଙ୍କ ତିଆରି ହାତ ମାଛ ଭଜା। ପ୍ରଥମେ ମା ଦେଖନ୍ତୁ କ'ଣ କରୁଛି। କରେଇରେ କିଛି ତେଲ ଗରମ କଲା। ମା, ଏଇଟା କି ମାଛ କହନ୍ତି? ଭାକୁର ମାଛ ଭଜା। ଆଜି ବାପ ଘର ଖାନା ଖାଇବା ହେବ ଭାକୁର ମାଛର ଭଜା। ସାଙ୍ଗମାନେ, କେଉଁ କେଉଁମାନଙ୍କୁ ଭାକୁର ମାଛ ଭଜା ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିହାତି କହିବେ। କିଛି ସମୟ କରେଇରେ ତେଲ ପକାଇ ଗରମ ହେବାକୁ ଦେବେ, ତାପରେ ମାଛ ପକାଇବେ। ଭାକୁର ମାଛ ଭଜା ସହିତ ପଖାଳ ମୋତେ ତ ଭାରି ପସନ୍ଦ। ଆପଣମାନଙ୍କୁ ପସନ୍ଦ ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ ମାଛ ଭଜା। ଆଜି ବାର ବୁଧବାର, ନିହାତି ଗୋଟେ ଆଇଁଷ ବାର। ବାର ଥିଲେ ଆଇଁଷ ନିହାତି। ନେକ୍ସଟ ପାର୍ଟରେ ଦେଖିବେ ମାଛ ତିଆରି ସୋରିଷ ତିଆରି ବେସର, ମାଛ ବେସର କିପରି ପ୍ରସ୍ତୁତ ହୁଏ ମାଆଙ୍କ ହାତ ତିଆରି, ଦେଖିବେ ନେକ୍ସଟ ପାର୍ଟରେ। ଫାଷ୍ଟ ୱାନ୍ରେ ଦେଖନ୍ତୁ, ପାର୍ଟ ୱାନ୍ରେ ଦେଖିବେ ମାଛ ଭଜା। ମାଛ ଭଜା ସୋରିଷ ତେଲରେ କଲେ ନିହାତି ବାସ୍ନାଟା ଭଲ ଆସିଥାଏ। ଦେଖନ୍ତୁ ମାଛ ତିଆରି ଭଜା। ନେକ୍ସଟ ପାର୍ଟରେ ଦେଖିବେ ମାଛ ତିଆରି ବେସର ପ୍ରସ୍ତୁତ ପ୍ରଣାଳୀ। ରହିଲି, ଜୟ ଜଗନ୍ନାଥ।